ନାଇଁ, ମୁଁ ବି ସ୍ୱୀକାର କରୁଛି ଯେ ଯେଉଁ ସ୍ପିଡ଼ରେ ବିଜୁ ଜନତା ଦଳକୁ ମୁକାବିଲା କରିବା ଏବଂ ବିଜୁ ଜନତା ଦଳକୁ ପୁରାପୁରି ରାଜ୍ୟରୁ କ୍ଷମତାଚ୍ୟୁତ କରିବା ପାଇଁ ଲଢ଼େଇ କରିବା କଥା କଂଗ୍ରେସ, ଆମେ ସେ କ୍ଷେତ୍ରରେ ପଛରେ ନାହୁଁ। କିନ୍ତୁ ଆମେ ଯେଉଁ ଲଢ଼େଇରେ ଅଛୁ, ସେ ଲଢ଼େଇ ଆହୁରି ଅଧିକ ଦ୍ୱିଗୁଣିତ ତ୍ରିଗୁଣିତ କରିବାକୁ ପଡ଼ିବ। ନହେଲେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ତ ସେମିତି କିଛି ପରିସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ, ସବୁ କ୍ଷେତ୍ରରେ ଗୋଟିଏ। ଏବଂ ଏ ବଜେଟ୍ର ଯେଉଁ ପ୍ରତିକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିରୁ ବି ଜଣାପଡ଼ୁଛି ସେ ଭାରତୀୟ ଜନତା ପାର୍ଟିକୁ ଆକ୍ରମଣ କରିବା ନିଷ୍ପତ୍ତି ତାଙ୍କ ଭିତରେ ନାହିଁ। ତେଣୁ ଯଦି ହିସାବ କରାଯାଏ, ତାହେଲେ ଆମକୁ ଦ୍ୱିଗୁଣିତ ତ୍ରିଗୁଣିତ କରିକି ଯଦି ଶକ୍ତି ଆମେ ଏଇ ଯେଉଁ ଗୋଟିଏ ବର୍ଷ ରହିଲା, ବର୍ଷେ କାହିଁକି ଆଉ 6 ମାସ 8 ମାସ କାଳ ରହିଲା, ଯଦି ଆମେ ନ ଲଢ଼ିବୁ ତାହେଲେ ଆମ ଲଢ଼େଇ ଠିକଣା ବାଟରେ ଯିବନି।
ତାହେଲେ ଦଳ ଆଗେଇ ପାରିବନି ତ?
ନାଇଁ, ଦଳ ଆଗେଇବ ନାହିଁ। କଂଗ୍ରେସ 135 ବର୍ଷର ଦଳ, ଦଳ ଆଗେଇବ ନାହିଁ, ପଛରେ ରହିବ। ଲୋକଙ୍କ ପାଖରେ ବିକଳ୍ପ କ'ଣ? ନବୀନ ବାବୁଙ୍କୁ 5 ଥର ପରେ ଷଷ୍ଠ ଥର ଭୋଟ ଲୋକ ଦେବେନି। ଏବଂ ନବୀନ ବାବୁ ଚାଉଳକୁ ନେଇକି ରାଜନୀତି କରୁଥିଲେ, ସେ ପୁରାପୁରି ଖୋଲାଖୋଲି ଲୋକଙ୍କ ରାସ୍ତାଘାଟରେ ଲୋକ ଜାଣିଲେଣି ଯେ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆହେଇଛି। ସାଇକେଲ ବ୍ୟବସ୍ଥା ପିଲା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଦେବା ବ୍ୟବସ୍ଥା ହେଇଥିଲା, ତାକୁ UPA ସରକାରରେ ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କର ଯୋଜନାରେ ସାଇକେଲ ଦିଆହେଉଛି, ତାକୁ ବି ମଧ୍ୟ ପ୍ରତି ପରିବାରର ଅଭିଭାବକମାନେ ଜାଣିଲେଣି।
ନେତୃତ୍ୱ ନେଉଛନ୍ତି, ଆପଣ ତ ଅଛନ୍ତି।
108 ଆମ୍ବୁଲାନ୍ସକୁ ମଧ୍ୟ ଲୋକ ଜାଣିଲେ ଯେ 108 ଆମ୍ବୁଲାନ୍ସ ପୁରାପୁରି ଭାବରେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ ଡକ୍ଟର ମନମୋହନ ସିଂ 450ଟା ଗାଡ଼ି ଓଡ଼ିଶାକୁ ଦେଇଛନ୍ତି। ସେ ବି ତାର ଶ୍ରେୟ ନେଇଥିଲେ, ଷ୍ଟିକର ଚେଞ୍ଜ କରାଗଲା। ଏବଂ ଠିକ୍ ସେଭଳି ଭାବରେ ଆଉ ଯେତେ ଯେତେ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ସବୁ UPA ସରକାରର କାର୍ଯ୍ୟକ୍ରମ, ତାକୁ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛି, ସମ୍ପୂର୍ଣ୍ଣ ଭାବରେ ଶ୍ରେୟ ନେବା ପାଇଁ ଚେଷ୍ଟା କରିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତା ସହିତ ବର୍ତ୍ତମାନ
ଏକଥା ଆପଣ ଅବଗତ ଅଛନ୍ତି ନା ନାହିଁ? ଆପଣ ତ ଯେଉଁ କଥା କହୁଛନ୍ତି ଯେ ଆପଣ ଯେଉଁ ରେଟ୍ରେ ବିଜେଡ଼ି ଏବଂ କଂଗ୍ରେସ ଯେଉଁ ବିଜେପିକୁ ଟକ୍କର ଦେବା କଥା ଟକ୍କର ଦେଇପାରିବେ, କିନ୍ତୁ ସେଇ ରେଟ୍ରେ ଆପଣ ପିକଅପ୍ ନେଉନାହାନ୍ତି, ଏଇ କଥା ଆପଣଙ୍କ କଥାରୁ ଜଣାପଡ଼େ। କିନ୍ତୁ ଆପଣଙ୍କର ତ କିଏ ବିଧାୟକ ଜଣଙ୍କ ପରେ ଜଣେ ବିଧାୟକ ପ୍ରଶଂସା କରିବା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ତାରା ବାହିନୀପତି ଖୋଲାଖୋଲି ଇଏ କ'ଣ ଦଳ ପାଇଁ ଶୁଭ ହେଉଛି ଆପଣ କହିବେ ଖୋଲା ସତରେ?
କାଲି ତାରା ଯେମିତି ଖୋଲାଖୋଲି ପ୍ରଶଂସା କଲେ, ନବୀନ
ନାଇଁ, ତାରା ବାହିନୀପତି କଂଗ୍ରେସର ଜଣେ ବରିଷ୍ଠ ବିଧାୟକ, ଚାରିଥର ସ୍ରୋତର ପ୍ରତିକୂଳରେ ସେ ଚାରିଥର ନିର୍ବାଚିତ ହେଇକି ଆସିଛନ୍ତି। ଏବଂ ତାରା ବାହିନୀପତି କଂଗ୍ରେସର ଜଣେ ବଳିଷ୍ଠ ନେତା, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ସୁର ରାଉତରାୟ ମଧ୍ୟ କଂଗ୍ରେସର ଜଣେ ବଳିଷ୍ଠ ନେତା ଏବଂ ତାଙ୍କ କହିବା ଢାଞ୍ଚାକୁ ନେଇକି ମିଡ଼ିଆ ତାକୁ ଏତେ ଭାବରେ ଦେଖେ ନାହିଁ ଯେ ସୁରବାବୁ କିଛି ଭୁଲ କହିଲେ। ତା ଭିତରୁ ଯେତେ ଠିକ୍ଟାକୁ ମିଡ଼ିଆ ଦେଖାଏ, କିଛି ଜିନିଷ ରହିଯାଏ, ସେଥିରେ ମିଡ଼ିଆ ତାକୁ ଏତେ ଗୁରୁତ୍ୱ ଦିଏ ନାହିଁ। କିନ୍ତୁ ତାରା ବାହିନୀପତିଙ୍କର ଗତକାଲିର ଭାଷଣ ମୁଁ ଦେଖୁଥିଲି, ସିଏ ଟିକେ ଅତ୍ୟଧିକ ଇମୋସନାଲ୍ ହେଇଯାଇଛନ୍ତି। ଗୋଟେ ୟୁନିଭର୍ସିଟି ଘୋଷଣା କରାଗଲା ପୁରୁଣା କଲେଜକୁ ଏବଂ ସେଠି ଦେବପୀଠର ଉନ୍ନତି ପାଇଁ ଟଙ୍କାର ବ୍ୟବସ୍ଥା କରାଗଲା, ଅଡ଼ିଟୋରିୟମ୍ କରିବା ସେଇଠି ଘୋଷଣା ହେଇଗଲା। ମୁଖ୍ୟମନ୍ତ୍ରୀ ତ ଆଜିକାଲି ମଞ୍ଚ ଉପରେ ଅର୍ଡ଼ର ଦେଲେଣି। ତେଣୁ ଏଇ ଯେଉଁ ସବୁ ଘୋଷଣା ସବୁ ହେଇଗଲା, ସେ ଟିକେ ଉତ୍ସାହିତ ହେଇଯାଇଛନ୍ତି ଏବଂ ଉତ୍ସାହିତ ହେଇକି ସେ ଯାହା କହିବା କଥା କହିଛନ୍ତି, କିନ୍ତୁ ତାଙ୍କ ହୃଦୟ ଏବଂ ତାଙ୍କର ମନ ଏବଂ ସେ ନିଜେ ଜଣେ କଂଗ୍ରେସର ବରିଷ୍ଠ ନେତା ଏବଂ କଂଗ୍ରେସ କଥାକୁ ସେ ପୁଣି କହିସାରିଲା ପରେ ଅନୁତାପ କରିଛନ୍ତି ଯେ ମୁଁ କଂଗ୍ରେସର ରହିଛି, ରହିବି ଏବଂ କଂଗ୍ରେସ ଛାଡ଼ିକି ଯାଇପାରିବିନି।
ନା, ଆପଣ କହୁଛନ୍ତି ବିକାଶକୁ ସେ ପ୍ରଶଂସା?
ନାଇଁ, ବିକାଶ ହେଉନି, ଇଏ ବିକାଶର ପ୍ରଚାର। ସେ ତାକୁ ଠିକଣା ବାଟରେ ବୁଝିଥିଲେ ବୋଧେ ଏତେ ଉତ୍ସାହିତ ହେଇନଥାନ୍ତେ। ବିକାଶ କିଛି ହେଉନି, ଇଏ ବିକାଶର ପ୍ରଚାର। ୟୁନିଭର୍ସିଟି କରିବା ପାଇଁ 23 ବର୍ଷ ସମୟ ଥିଲା। ଇଏ ସ୍ୱାଧୀନତା ପୂର୍ବର ମହାବିଦ୍ୟାଳୟ, ତାକୁ ତୁମେ 23 ବର୍ଷ ସରକାରରେ ରହିଲ, ଚିନ୍ତା କଲନି। ତୁମେ ନିର୍ବାଚନ ପୂର୍ବରୁ ଯାଇଛ କୋରାପୁଟ, ଅବିଭକ୍ତ କୋରାପୁଟ ପାଇଁ ଗୋଟେ ବଡ଼ ସଭା କରିଛ ଏବଂ ସେଇ ସଭାରେ ଘୋଷଣା କରୁଛ ଯେ ତାକୁ ୟୁନିଭର୍ସିଟି କରିଦିଆଗଲା, ସେଇଠି ଅଡ଼ିଟୋରିୟମ୍ କରିଦିଆଗଲା। ଏଠୁ ଅର୍ଡ଼ର କରିକି ତାକୁ ଅଡ଼ିଟୋରିୟମ୍ ତିଆରି କରି ଗଲନି ଉଦ୍ଘାଟନ କରିବା ପାଇଁ। ଆଉ ନିର୍ବାଚନ କେତେ ଦିନ ଅଛି ଅଡ଼ିଟୋରିୟମ୍ କରିବା ପାଇଁ, ସେଠି ଜବାବ ଦିଆଗଲା। ତେଣୁ ମୁଖ୍ୟମନ୍ତ୍ରୀ ଲଲିପପ୍ ଦେଉଛନ୍ତି ଏବଂ ତାକୁ ଯିଏ ବୁଝୁଛି ସିଏ କେବେ ସେଥିରେ
ତାରା ଏଇ ଲଲିପପକୁ ବୁଝିପାରିଲେନି।
ନାଇଁ, ଉତ୍ସାହିତ ହେଇଯାଇଛନ୍ତି। ବୁଝିପାରିବା ଲୋକ ଭାରି ଚାଲାକ ସିଏ, କିନ୍ତୁ ଉତ୍ସାହିତ ହେଇଯାଇଛନ୍ତି।
ଯେ ଏତେ ଗୁଡ଼ିଏ ଜିନିଷ କୋରାପୁଟକୁ ମିଳିଛି, ଏତେ କୋଟି ଟଙ୍କାର ପ୍ରୋଜେକ୍ଟକୁ ଏଠି ଆସିକି ସେ ଶୁଭ ଦେଇଛନ୍ତି। ତେଣୁ କୋରାପୁଟର ବିକାଶ ହେଉଛି। କୋରାପୁଟର ବିକାଶ ହେଲାବେଳେ ସେ ଯାହା କହିବା କଥା କହି ପକେଇଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ, ପୁଣି 5T ସଚିବଙ୍କୁ ପ୍ରଶଂସା କଲେ, ଜଣେ ରାଜନେତା MLA।
କାହାକୁ ପ୍ରଶଂସା କରିବାକୁ ମନା ନାହିଁ, ତାର ତରିକା ଅଛି। ପ୍ରଶଂସା ଜଣେ ଯଦି ଭଲ ଭାବିଲା ଇଏ ମୋ ପାଇଁ ଭଲ କରୁଛି, ତାକୁ ପ୍ରଶଂସା କରିବା ପାଇଁ ମନା ନାହିଁ, କିନ୍ତୁ ତାର ତରିକା ଅଛି। ସେ ଯେଉଁ ମଞ୍ଚରେ, ଯେଉଁ ଜାଗାରେ ଏବଂ ଯେତିକି ଲୋକରେ ସିଏ ଯେଉଁଭଳି ଭାବରେ ଉତ୍ସାହିତ ହେଇକି କହିଲେ, ମୁଁ ଭାବୁଛି ସେ ଭାରି ଇମୋସନାଲ୍ ପିଲା, ସେ ଅତ୍ୟଧିକ ଉତ୍ସାହିତ ହେଇକି କହିଛନ୍ତି।
ଆଉ ଟିକେ ସଂଯମତା ରକ୍ଷା କରାଯାଇ ପାରିଥାନ୍ତା।
ରଖିଥିଲେ ଭଲ ହେଇଥାନ୍ତା।
ନା, ଆପଣ କହୁଛନ୍ତି ବର୍ତ୍ତମାନ ଆପଣ ତ ସବୁ କଥା କହିଦେଲେଣି ଖୋଲାଖୋଲି ଭାବରେ ଯେ କଂଗ୍ରେସକୁ ବର୍ତ୍ତମାନ କ'ଣ ସଞ୍ଜୀବନୀ ଦରକାର, ରାଜ୍ୟ କଂଗ୍ରେସ କ'ଣ କଲେ କଂଗ୍ରେସ ଆହୁରି ଭଲ ରେଜଲ୍ଟ କରିବ, ଭଲ ଲୋକ?
ଆପଣମାନେ ସବୁବେଳେ ପଚାରନ୍ତି, ଆପଣମାନେ ଏକଜୁଟ ହେଲେ କଂଗ୍ରେସ ହେଇଯିବ। ଆଜି ତାରିଖରେ ଯେଉଁ ନେତାମାନଙ୍କୁ ଆଖି ଆଗରେ ଆପଣ ଦେଖୁଛନ୍ତି, ଆମେ ସମସ୍ତେ ଏକାଠି, ଆମେ ସମସ୍ତେ ଏକ। ତୃଣମୂଳ ସ୍ତରରେ ମୁଁ ଯାହା ଅନୁଭବ କରିଛି, ଗୋଟେ 27 ତାରିଖରେ ହାଟଡ଼ିରେ ଗୋଟେ ମିଟିଂ କରିଥିଲି, ଆନନ୍ଦପୁରରେ ଗୋଟେ ମିଟିଂ କରିଥିଲି 29 ତାରିଖରେ। ସେ ମିଟିଂରୁ ଲୋକମାନଙ୍କୁ ଯେଉଁଭଳି ଭାବରେ ମୁଁ ଦେଖିଲି, ଲୋକ ଆମଠୁ ଛାଡ଼ିକି ଯାଇନାହାନ୍ତି। ସେଇ ସମୟରେ ଯେଉଁ ମେକାନିଜିମ୍, ଯେଉଁ ପରିସ୍ଥିତି ସୃଷ୍ଟି କରୁଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତ ଯାହା ଗତ ନିର୍ବାଚନ ହେଇଥିଲା ତା ବି ହେବନି, କାରଣ ସେ ବୋଧେ ମିଶିକି ଲଢ଼ିବେ, ତାଙ୍କର ଆଚରଣ ଉଚ୍ଚାରଣରୁ ଜଣାପଡ଼ୁଛି। ତେଣୁ ବିଜୁ ଜନତା ଦଳ ଯେଉଁ ଟେକ୍ନିକ୍ ଆପ୍ଲାଏ କରୁଛି, ସେ ଟେକ୍ନିକ୍କୁ ଆମେ ତ ଆପ୍ଲାଏ କରିପାରିବୁନି। ତେଣୁ ଆମକୁ ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ କିଭଳି ଭାବରେ ସେମାନେ ନିର୍ବାଚନ ଜିତି ନପାରନ୍ତୁ ବା ନିର୍ବାଚନ ଜିତିଲେ ବି ସରକାର କରିବା ମଧ୍ୟ ସମ୍ଭବ ନ ହେଉ। ତା ପାଇଁ ଆମକୁ ତରିକା ପ୍ରସ୍ତୁତ କରିବାକୁ ପଡ଼ିବ। ରାଜ୍ୟ ସଭାପତି ଶରତ ବାବୁ ଏବଂ ଆମେ ସମସ୍ତେ ମିଶିକି ଏକାଠି ହେଇକି ସେ କାର୍ଯ୍ୟକ୍ରମକୁ ନେବୁ।